आज ही सब्सक्राइब करें और अपने पसंदीदा शोज का आनंद लें।
ଆଉ କାନ୍ଦେ ନା ଅର୍ଚୁ। ଆରେ ଆମେ ସମସ୍ତେ ତତେ ଦେଖା କରିବା ପାଇଁ ଯିବୁ, ଆରେ ତୁ ଶାଶୁ ଘର ଯିବୁ, ସେଠି ସମସ୍ତଙ୍କୁ ନିଜର କରିଦେଲେ ସେମାନେ ବି ତତେ ନିଜର କରିଦେବେ ନା।
ଯାଉଛୁ ଦେବ, ନହେଲେ ଖରାପ ଭାବିବ।
ଆପଣମାନେ ସମସ୍ତେ ବି ଆମ ସହିତ ଆସନ୍ତୁନି।
କିଏ ଜାଣେ, ଯେତେବେଳେ ଅଚୁ ଏ ଘରୁ ଚାଲିଯିବ ସେତେବେଳେ ଏ ଘରର ଅବସ୍ଥା କ'ଣ? ଆମ ସମସ୍ତଙ୍କୁ ବଞ୍ଚେଇବା ଯାଇ ନିଜର ବଞ୍ଚିବାଟା ଭୁଲିଯାଏ।
ଏଇ ନେ ତୋ କାନଫୁଲ। ତମେ ଆଗ ଚାଲିଲ, ବସ ଏଇଠି ଟିକେ ଆରାମରେ ବସ। ବେଶୀ ଚିନ୍ତା କଲେ ତମ ବ୍ଲଡ ପ୍ରେସର ହାଇ ହେଇଯିବ, ତାପରେ କ'ଣ ହବ?
ସ୍ୱସ୍ତିକ, ଆମେ ଏଇଠି ଠିଆ ହେଇଛୁ, ଯାଉ ବୋହୂମାକୁ ଧରିକି ଆସିବ।
ଆପଣ ମାନେ ଭିତରକୁ
ଆରେ ତୁ ଯା।
ବୋଉ, ବୋଉ, ବାପା, ଦେବ ଭାଇ ଆସିଲେଣି।
ପ୍ରିୟମ୍ବଦା, ଆଉ କାନ୍ଦନି, ଝିଅକୁ ଆମର ହସି ହସି ବିଦା କରିବା।
ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ।
ବୋଉ, ବାପା, ବୋଉ, ଅର୍ଚୁକୁ।
ଭାଇ, ତୁ ରୁଚିକୁ ଛାଡ଼, ମୁଁ ତା ମୁଣ୍ଡ କୁଣ୍ଡେଇ ଦେବି। ନେ ତୁ ଯା।
ହୁଁ, ବଢିଆ। ଏ ଚାରେ ଅର୍ଚୁ ତା ଟେନସନଟା ମିଶେଇନି ବୋଲି ବଢିଆ ଲାଗୁଛି।
ବୋଉ, ଦେଖିଲୁ ଭାଇ କେମିତି ଚିଡଉଛି। ଭାଇ।
ଦେବ ଅପେକ୍ଷା କରୁଛନ୍ତି।
ମୁଁ ତମମାନଙ୍କୁ ଛାଡ଼ିକି ବଞ୍ଚି ପାରିବିନି ବୋଉ। ମୁଁ ତମମାନଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି।
ତୁ କୁଆଡ଼େ ଯାଉନୁ ରେ ମା, ତୁ ଦେବଙ୍କ ସାଙ୍ଗରେ ଯାଉଛୁ। ଏ ଘର ହଉଛି ତୋର, ଯେତେବେଳେ ଇଚ୍ଛା କରିବ ତୁ ଦେବଙ୍କ ସାଙ୍ଗରେ ବୁଲି ଆସିବୁ ରେ ମା।
ଆଉ କାନ୍ଦେ ନା ଅର୍ଚୁ। ଆରେ ଆମେ ସମସ୍ତେ ତୋତେ ଦେଖା କରିବା ପାଇଁ ଯିବୁ, ଆରେ ତୁ ଶାଶୁ ଘର ଯିବୁ, ସେଠି ସମସ୍ତଙ୍କୁ ନିଜର କରିଦେଲେ ସେମାନେ ବି ତୋତେ ନିଜର କରିନେବେ ନା।
ଯାଉଛୁ, ଦେବ ନହେଲେ ଖରାପ ଭାବିବେ।
ଆପଣମାନେ ସମସ୍ତେ ବି ଆମ ସହିତ ଆସନ୍ତୁନି। ଆପଣମାନେ ଆସି ଆମ ଘରେ ଅର୍ଚ୍ଚନାଙ୍କ ସହିତ କିଛି ସମୟ କାଟିଲେ ସେ ନିଜକୁ ଟିକେ ସମ୍ଭାଳି ପାରିବେ। ନହେଲେ ସେ ଯେମିତି କାନ୍ଦୁଛନ୍ତି, ତାଙ୍କ ଦେହ ଖରାପ ହେଇଯିବ।
ଦେବ ବାବା, ତମର ମନ ବଡ଼ ବୋଲି ଏତେ ବଡ଼ କଥା କହିପାରିଲ, କିନ୍ତୁ ସମାଜର ରୀତିନୀତି ନିୟମ ଆମକୁ ଅନୁମତି ଦେଉନି। ଶାଶୁ ଘରକୁ ଝିଅ ଗଲାବେଳେ ସେ ତା ସ୍ୱାମୀ ସାଙ୍ଗରେ ଯାଏ, ବାପା ଘର ଲୋକଙ୍କ ସାଙ୍ଗରେ ନୁହେଁ।
ମୁଁ ଜାଣିଛି ବାପା, କିନ୍ତୁ ଏ ରୀତିନୀତି କ'ଣ ସମ୍ପର୍କଠୁ ବଡ଼?